ତ ହ୍ୟାଲୋ ଭାଇ ଭଉଣୀମାନେ, ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ଯାହାକି ଏବେ ଦିନ 11ଟା ବାଜିଲା, ଯାହାକି ମାନେ ଏତେ ଜୋର ଖରା ହେଉଛି ଏବେ, ମାନେ ଆରମ୍ଭ ହେଇତେ ନାହିଁ ଶେଷ କରିଦେଉଛି। ଯାହାକି ବହୁତ ଖରା ହେଉଛି, ଯାହାକି ଶୀତ ଦିନ ଏବେ ଜଷ୍ଟ ସରି ଆସିଲା, ଖରା ଦେଲା। ଯାହାକି ଏତେ ଜୋର ଖରା ହେଉଛି, ଯାହାକି ଖରାରେ ରହି ହେଉନି, ଯାହାକି ପ୍ରବଳ ଖରା ହେଉଛି। ତ ସିଆଡ଼େ କିଛି ବୁଲିବା, ଯାହାକି ଭଗବାନ ଯେମିତି କଳା ଆମକୁ ତିଆରି କରିଛି, ତ ଏଇ ଖରାରେ ଆହୁରି କଳା ହେଇଯିବା, ଯାହାକି ଖାଲି ଆମର ଦାନ୍ତ ଦେଖାଯିବ, ଆଉ କିଛି ଦେଖାଯିବନି, ଏତେ କଳା ହେବ ହେଇଯିବା ଏଇ ଖରାରେ। ଦେଖିପାରୁଥିବ, ଯାହାକି ଏ ଖରାରେ କାମ କରତେ ବି ଭାରି କଷ୍ଟ। ଯେମିତି ଯେ ଆମେ ଯେ ସେଣ୍ଟରିଂ କାମ କରୁଛନ୍ତି, ଯାହାକି ରୋଡ଼ ଏତେ ଜୋର ଗରମ ହେଇଯିବ ଯେ ତାକୁ ଧରିପାରିବାନି ଆଉ। ତ ସେଥିପାଇଁ ଆମେ ବାସ୍ ରେଷ୍ଟ ନେଇଛୁ ଟିକେ ଟିକେ। ମାସରେ 15 ଦିନ ଖଣ୍ଡେ କାମ କରିବା, ଆଉ 15 ଦିନ ଘୁରିବା। ଆଉ କ'ଣ, ଯାଇକି ସେପଟେ ଯାଉଛନ୍ତି କିଛି ଇଏ। ତ ଏଇଠି ଗୋଟେ ବଡ଼ ଗଛଟା ଥିଲା, ଯାଇକି କାଟି ଦେଇଛି। ଯାଇକି ନିମ ଗଛ ବହୁତ ବଡ଼ ଗଛ ଥିଲା, ଯାଇକି ଏଠି ଶୁଖିକି ମରିଗଲା। ଯାହା ସେକଟରେ ବି ଗୋଟେ ଗଛ ଥିଲା, ସେଠି ବି ମାନେ ତାକୁ ଉପାଡ଼ିକି ଜାଳ କରିଦେଲୁ, ବାକି ୟାକୁ ହାଣି ଦେଇଛୁ। ଆଉ ଏକଡ଼େ ଆମର ଜାଳ ଅଛି ଘଷି। ଏକଡ଼େ ଗୋବର ଗୁଡ଼ା କିରକମ ପଡ଼ିଛି ଆମର ଦେଖ। ଆଉ ଏ ଖରାରେ କୁଆଡ଼େ ବି ଯାଇତେ ଇଚ୍ଛା ହେଉନି, ଏକଲା ବି ବୋର୍ ଲାଗୁଛି, କେତେ ଆଉ ଏକଲା ଘରେ ଶୋଇବ। ଆଉ ସେକଡ଼େ ଆମର ସୁଜନା ଶାଗ ଗଛ ଯାଇକି ଶୁଖିଯାଇଛି, ଡାଙ୍ଗ ପରିକା ଦେଖାଯାଉଛି, ଯାହାକି ଫୁଲ ଗୋଟେ ପତ୍ର ବି ଦେଖାଯାଉନି। ଆଉ ଏକଡ଼େ ବି ଅଛି ସେମିତି ଗୋଟେ, ହେଇ ଦେଖ, ତାର ନାଡ଼ି ହେଇଛି, ବହୁତ ଗୁଡ଼ା ହେଇଛି ବା ଶୁଖିଯାଇଛି। ଏବେ ତାକୁ ମାନେ ଓହ୍ଲେଇକି ତାକୁ ତୋଳିକି ଝାଡ଼ିଦେବ, ତା ମଞ୍ଜି ବାହାରିବ, ତାପରେ ସେଇଟା ରଖିକି ଆରାମସେ ଆହୁରି ବୁଣିକି ଗଛ ତିଆରି କରିପାରିବ। ଯାଇକି ସେକଡ଼େ ବି ଆମର ବେଲ ଗଛ ଅଛି, ଯାଇକି ବହୁତ ବଡ଼ଟା, ଯାଇକି ବର୍ଷେ ହେଇଗଲାନି। ତ ତାକୁ ଟିକେ ପାଣି ଫାଣି ଦେଲେ ସିନା ବଡ଼ ହେବ। ତାକି ଶୁଖିଲାରେ ଅଛି, ନା ପାଣି ଦିଆହେଉଛି ନା କିଛି ଦିଆହେଉଛି, ଯାହାକି ଶୁଖିଲାରେ ଅଛି, ତ ଝାଉଁଳି ଯାଇଛି ଏ ଖରାରେ। ଏପଟେ ବାଇକ୍ ବାଲା ଗୁଡ଼ା ଯାଉଛନ୍ତି। ରାସ୍ତା ଏଟା ହେଉଛି ଆମ ରାସ୍ତା ନା, ତ ସଦାବେଳେ ଇଆଡ଼େ ଗୋଟେ ବାଇକ୍ ଯିବ, ସିଆଡ଼େ ଗୋଟେ ବାଇକ୍, ଏନି ଟାଇମ୍ ବାଇକ୍। ଆଉ ଆମର ବାଡ଼ ତ ଦେଖିପାରୁଥିବ, ଯାଇକି ଏବେ ବାଡ଼ ନ ଘେରିଲେ ଖରାଦିନେ ଏ ଗୋରୁ ଗୁଡ଼ା ପଶିଯିବେ। ବାଡ଼ ଘେରିତେ ହେବ ଆମକୁ ଟିକେ, ଏଇ ଡାଳ ଫାଳ ହାଣିତେ ହେବ। ଯାଇକି ଆମର ଗଛଟା ଦେଖିପାରୁଥିବ କେତେ ବଡ଼ଟା। ବୁଢ଼ୀ ଚାଲିଲା ହାଣ୍ଡିଆ ନେଇକି, ହାଣ୍ଡିଆ ପୁରେଇଲା ଟିଫିନର, ଏବେ ଚାଲିଲା କାମକୁ। କିଛି ନା କିଛି ନା, ତତେ କହୁନୁ। ମାନେ ଏତେ ଧୀରେ ଧୀରେ କହିଲି ହେଲେ ବି ସେ ଶୁଣିନେଲା। ବହୁତ ଚାଲୁ ଆଦମୀ ହେ। ଆମ ତାରଟା ଦେଖ, BPL ତାରଟା କେତେ ମୋଟା ତାର, ଯାହାକି ଆଗରୁ ସରୁ ତାର ଥିଲା, ତାକୁ ଚେଞ୍ଜ କରିଦେଲେ। ଏବେ ଭାଇ ଇଏ ସିଷ୍ଟମ୍ କରିଦେଇଛନ୍ତି, ଯାହାକି ଯେମିତି ମୋବାଇଲର ରିଚାର୍ଜ କଲେ, ଯେମିତି ଅନଲିମିଟେଡ଼ ରିଚାର୍ଜ କଲେ ତୋର ଚାଲିବ, ଏନି ଟାଇମ୍ ଫୋନ୍ ଲଗେଇ ପାରିବ। ତ ଏଟା ବି ସେମିତି ରିଚାର୍ଜ କରିବ, ତୁମ ଘର ଲାଇନ୍ ଜଳିବ। ରିଚାର୍ଜ ସରିଯିବ, ଫେର ରିଚାର୍ଜ କରିବ, ନହେଲେ ଲାଇନ୍ ଜଳିବ, ନହେଲେ ଜଳିବ ନାହିଁ। ସେ ସିଷ୍ଟମ୍ କରିଦେଇଛି, ଭଲ କରିଦେଇଛି। ଦେନେ ଆଉ କାହାକୁ ପଇସା ଥିଲେ ଜାଳିବ, ନା ନଥିଲେ ମଠେଇ ହୁଅ, ଅନ୍ଧାରରେ ରୁହ। ତ I Hope ତୁମକୁ ଏ ଭିଡ଼ିଓଟି ବୋଧେ ଭଲ ହେଇ ଲାଗିଥିବ, ତ ଲାଇକ୍ ସବସ୍କ୍ରାଇବ୍ କରିକି ଯିବେ। ଦେଖା ହେବା ଆଉ ଏକ ଭିଡ଼ିଓରେ। ବାଏ।